ନମସ୍କାର, ଇଣ୍ଡସ୍ ଭ୍ୟାଲି ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା ଭୂତିଆ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କରୋନା ମୁକାବିଲା ପାଇଁ ଅନେକ ଦେଶ ଭାରତକୁ ହାଇଡ୍ରୋକ୍ସିକ୍ଲୋରୋକ୍ୟୁଇନ୍ ଏବଂ ପାରାସିଟାମଲ ଔଷଧ ମାଗିଥିଲେ। ଭାରତ ଏ ଯାବତ୍ 100ରୁ ଅଧିକ ଦେଶକୁ ଏହି ଔଷଧ ପଠାଇବ ବୋଲି ଲକ୍ଷ୍ୟ ରଖିଛି। ସରକାରଙ୍କ ଜଣେ ବରିଷ୍ଠ ଡାକ୍ତର କହିଛନ୍ତି, 108 ଦେଶକୁ ଭାରତ ପ୍ରାୟ 85 ନିୟୁତ ହାଇଡ୍ରୋକ୍ସିକ୍ଲୋରୋକ୍ୟୁଇନ୍ ଟାବଲେଟ୍ ଏବଂ ପାଖାପାଖି 500 ନିୟୁତ ପାରାସିଟାମଲ ଟାବଲେଟ୍ ପଠାଇବ। ଏ ଯାବତ୍ 60ଟି ଦେଶକୁ ଏହି ଔଷଧ ପଠାଯାଇଛି। କୋଭିଡ-19 ସହ ମୁକାବିଲା କରିବା ପାଇଁ ହାଇଦ୍ରାବାଦରେ ଜଣେ 11 ବର୍ଷୀୟ ଝିଅ କେନ୍ଦ୍ର ସରକାରଙ୍କ ରିଲିଫ ପାଣ୍ଠିକୁ 9 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଆମେରିକାରେ ଜଣେ 104 ବର୍ଷୀୟ ବୃଦ୍ଧା କରୋନା ଭାଇରସ ଜିଣିପାରିଥିବା ଏକଥା ସଭିଙ୍କୁ ଚକିତ କରିଛି। ଏପ୍ରିଲ ମେରେ ବିଦ୍ୟୁତ୍ ବିଲ୍ ପଇଠ ବେଳେ ଘରୋଇ ଉପଭୋକ୍ତାଙ୍କୁ ମିଳିବ ଅତିରିକ୍ତ ରିହାତି। ଅତିରିକ୍ତ 4% ରିହାତି ଦେବାକୁ ଶକ୍ତି ବିଭାଗ ପ୍ରମୁଖ ସଚିବଙ୍କ ପକ୍ଷରୁ ଘୋଷଣା। ଆମେରିକାରେ 24 ଘଣ୍ଟାରେ 2600 ମୃତ୍ୟୁ। ବିଶ୍ୱବ୍ୟାପୀ 21 ଲକ୍ଷ ଆକ୍ରାନ୍ତ, 1,35,000 ମୃତ୍ୟୁ। ଭାରତରେ ସଂକ୍ରମିତଙ୍କ ସଂଖ୍ୟା 12,000 ଟପିଲା, 420 କରୋନା ଭାଇରସରେ ମୃତ୍ୟୁ। ଏପର୍ଯ୍ୟନ୍ତ କରୋନା ଭାଇରସର ଲକ୍ଷଣ ଥିଲା କାଶ, ଜ୍ୱର, ଥକାପଣ, ଥଣ୍ଡା କିମ୍ବା ଆଲର୍ଜି। କିନ୍ତୁ ବର୍ତ୍ତମାନ ୟୁରୋପରେ ଡାକ୍ତରମାନେ ଚିକିତ୍ସା ହେଉଥିବା କରୋନା ରୋଗୀଙ୍କଠାରେ ନୂଆ ଭାଇରସର ଲକ୍ଷଣ ଦେଖିଛନ୍ତି। ସାଧାରଣ ଲକ୍ଷଣ ବ୍ୟତୀତ ଡାକ୍ତରମାନେ କହିଥିଲେ ଯେ କରୋନା ଭାଇରସରେ ପୀଡ଼ିତ ବ୍ୟକ୍ତିମାନେ ସୁଗନ୍ଧ ବାରିବାର କ୍ଷମତା ହ୍ରାସ ପାଇଥାଏ ବା ହରାଇଥାନ୍ତି। କିନ୍ତୁ ଏହି ନୂଆ ଲକ୍ଷଣ ଅତ୍ୟନ୍ତ ଯନ୍ତ୍ରଣାଦାୟକ ଏବଂ ଭୟଙ୍କର ଅଟେ ବୋଲି କହିଛନ୍ତି। ବର୍ତ୍ତମାନ ପାଇଁ ଏତିକି। ନମସ୍କାର।